ହ୍ୟାଲୋ ଫ୍ରେଣ୍ଡ, ଚଲୁନ୍ ରନ୍ଧାଘରକେ ଯିମା। ରଖି କଥା। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ପୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶନିବାର। ଶନି ଦେଖୁ ଦେଖୁ ଦିନ ପୁରା ବିତି ଯାଉଛେ। ଆଜି ମୁଁ ଧରିକି ବ୍ଲଗିଂ କରୁଛେ। ଆଉ ଆମର ରନ୍ଧାବଢ଼ା ପ୍ରାୟ ସରିଗଲାନ, 11, 11:30 ପ୍ରାୟ ହେଇଗଲାନ। ଆଉ ଆଜି ରନ୍ଧା ହେଇଛେ ଭାତ, ଦହିବରା ଟିକେ ବାଗିର କରାହେଇଛେ, କାରଣ ସକାଳେ ବିରି ଚାଉଳ ବଟା ହେଇଥିଲା। ତତେ ଦେଖନ୍ତୁ, ଆମର ଏଇ ହଟକେସ୍ରେ ଭାତ ରଖିଦେସ ଗରମ ରହିବା ବୋଲି। ମୁଇଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛେ। ଦେଖୁନ୍, ଏଇଟା ପନିର ଆଉ ଏଇଟା ଘାଣ୍ଟ ତରକାରୀ। ଖାଲି ଡାଲି। ହଁ, ଚଲ, ଡାଲି ଆଉ ଏଇଟା ଭାତ। ଭାତଟା ଦେଖୁନ୍, ପୁରା ଧୂଆଁ ଉଠୁଛେ। ଗରମ ରହିବା ବୋଲି ହଟକେସ୍ରେ ରଖା ହେସି। ଆଉ ଇଆଡ଼େ ପୋଟଲ ଭଜା ଟିକେ କରାହେଇଛି, ଟିକେ ବାଗି, ଟିକେ ଟିକେ ସବୁଟା ହେଇଛେ। ଏବେ ସ୍ୱାତି, ସ୍ୱାତି, ହଁ, ସ୍ୱାତି, କାଁ ହେଇଛି ତୋତେ କହିଦେ।
ଥଣ୍ଡା ହେଇଛି, ମୋର ଆବାଜ ନି।
ଛାଡ଼ଲା ଲାଗିନି।
ହଁ, ଛାଡ଼ଲା।
ଥଣ୍ଡାଟା ତାକେ ବି, ମତେ ବି, ପୁନପୁନକେ ବି ଧରିଦେଲା ଟିକେ। ମଟର ଚଣା କାଁ କରିବୁ? ମଟର ଚଣା ବତୁରା ହେଇଥିଲା, ବରା ଚନା ଟିକେ, ବିରି ଚାଉଳ। ସକାଳେ ସମସ୍ତେ ଚକୁଳି ଖାଇଲେ, ଆଉ କାଲି ରାତିରେ ଚଣା ତରକାରୀ ହେଇଥିଲା ତ ଥିଲା, ଖାଇଲେ ସମସ୍ତେ, ଆଉ ବାକିଟା ଅଛନ୍। ପୁନପୁନ କାଁ କରୁଛେ? ପୁପୁ ଉଣ୍ଡିଛେ, ତାର ମୋବାଇଲ ଧରିଛେ। ଏନା ବସମା। ଧରିକିରି କଥା ହେଇନାଇଁ କାଲି। ଆଉ ମୁଇଁ ଖାଲି ଗୋଟେ ଦେଇଛେଁ କାଲି ବ୍ଲଗ୍ରେ ଆପଣମାନଙ୍କୁ। ମୋର୍ ମଝି ସହିତ ମୋତେ ଭଲ୍ ଦିଶଛି କି ନି, ବହୁତ ଲୋକ କହିବେ ତ ମାନୁଛେ କି ନି ଯେ ମୋତେ। ବହୁତ ଲୋକ କହେସନ୍ ନି ମାନେ ବୋଲି, ଆଉ ବହୁତ ଲୋକ ମାନୁଛେ ବୋଲି ବି କହେସନ୍। ଆଜି ଅକ୍ଟୋବର 2 ତାରିଖ। ଆର ବର୍ଷ ମୁଇଁ ଟିକେ ଲଗାସି ଆଉ କଥା ହେମିରେ। ଏଇଟା ପଳେଇ ଆଇଲି ଖଟକେ, ମୁଇଁ ଚେୟାରଥି ବସିକିରି ଆପଣଙ୍କ ସାଙ୍ଗେ କଥା ହଉଥିଲି। ଆଉ ରନ୍ଧାବଢ଼ା ଆମର ପ୍ରାୟ ଆଜି ସରିଗଲାନ, 12 ବାଜିଗଲାନ। ମୁଇଁ 12 ନାଇଁ ବାଜିତେ ଆଉ ବ୍ଲଗ୍ ଷ୍ଟାର୍ଟ କରିଥିଲି, 12 ପୁରା ହେଇଗଲାନ। ହଁ, ଯେନ୍ଟାକି ଆଜି ଅକ୍ଟୋବର 2 ତାରିଖ, ସମସ୍ତେ ଜାଣିଥିବେ ଗାନ୍ଧୀ ବାବାଙ୍କ ବାର୍ଥଡେ। ତାର ସାଙ୍ଗେ ସାଙ୍ଗେ ବହୁତ ଖୁସିର ଦିନ ଥିଲା। ଆର ବର୍ଷ ଆମେ ବହୁତ ଖୁସି ମନାଉଥିଲୁ। ମୋର୍ ଶାଶୁର ବି ବାର୍ଥଡେ ଅକ୍ଟୋବର 2 ଆଉ ମୋର୍ ମାଆର ବି ଅକ୍ଟୋବର 2, ଦୁଇ ଜଣଙ୍କର ବାର୍ଥଡେ ଗୋଟେ ଦିନ ପଡ଼୍ସି। ବହୁତ ଖୁସି ଲାଗ୍ସି ସେ ଜିନିଷ୍ ମାନେ ସୋର୍ ପଡ଼ଲେ। ଆର ବର୍ଷ ଆମେ କେନ୍ତା ସେଲିବ୍ରେସନ୍ କରିଥିଲୁ, ମୁଇଁ ବ୍ଲଗ୍ଟେ କରୁଥିଲି ବୋଲି ସବୁ ମେମୋରି ରହିଯାଇଛେ। ବହୁତ ପୁରା ବହୁତ ଧୁମଧାମ ସେ ଗଲା ବର୍ଷ କରାହେଇଥିଲା। କିଏ ଜାଣିଥିଲା ଗଲା ବର୍ଷଟା ଏଇ ବର୍ଷ ଆଉ ନାଇଁ ରହନ୍ ବୋଲି? ଭାବି ବି ନେଇଥାଇ। କିନ୍ତୁ ସବୁ ବର୍ଷ ବାର୍ଥଡେ କରାହେଇଛି ତାଙ୍କର। କିଛି ନାଇଁ ହେଲେ ମୁଇଁ ବ୍ଲଗ୍ କଲି ବୋଲି, ସୁଟିଂ କରିଥିଲି ବୋଲି, କିଛି ଯଦି ସଜେଇ ବି ନାଇଁ ପାରୁଛୁ ଆମେ ବୋଲେ କମ୍ ସେ କମ୍ ବେଲୁନ୍ କେନ୍ତା ସଜେଇକିନା କେକ୍ଟା ଛୁଆମାନଙ୍କ ସାଙ୍ଗେ ସେ କାଟୁଥିଲେ। ଲେକିନ୍ ଗଲା ବର୍ଷ ଆମେ ସମସ୍ତେ ସାମିଲ ହେଇଥିଲୁ, ଯେନ୍ଟାକି ବ୍ଲଗ୍ଟେ କରୁଛେ ବୋଲି ସମସ୍ତେ ସାମିଲ ହେଇଥିଲୁ ଆଉ ପୁରା ବାର୍ଥଡେ ଧୁମଧାମ ସେ କରାହେଇଥିଲା। ମୋର୍ ମା ତ ସେନ ଥିଲା, ମୋର୍ ବାପା ବି ବଞ୍ଚିଥିଲେ। କାହାରି ଯିଏ ଗଲା ତାର ସବୁ ୟାଦ ମନେ ରହିଯାଏସି, ମନେ ପଡ଼ିଯାଏସି କେନ୍ତା ହଉଥିଲା, କାଣା ହଉଥିଲା। ବ୍ଲଗ୍ଟେ କରୁଛେ ବୋଲି ସବୁ ଜିନିଷଟା ମୋର୍ ବ୍ଲଗିଂରେ ରହିଯାଉଛେ ୟୁଟ୍ୟୁବରେ। ଆଉ ଯେନ୍ଟାକି ଯେତେବେଲେ ଇଚ୍ଛା ଲାଗଲା ସେତେବେଲେ ଆମେ ଦେଖିପାରୁଛୁଁ ସେ ଜିନିଷଟା। ସେଥିର୍ଲାଗି ବହୁତ ଖୁସ୍ ଲାଗ୍ସି, ବହୁତ ଖୁସ୍ ଲାଗ୍ସି। ଆଜି ମୁଇଁ ରେସିପି କିଛି ନାଇଁ ଦେଖେଇ, ଖାଲି କାଣା କାଣା ରନ୍ଧାବଢ଼ା ହେଇଛେ ହେତ୍କି ଦେଖେଇ ଦେଇଛେଁ। ରେସିପି ଏନ୍ତା କିଛି ଖାସ୍ ଅଛେ ମୋର୍ ପାଖେ ଗୋଟେ ଖଟାର, ସେଟା ଦେଖାବି। ଆଉ ଦେଖମା ସନ୍ଧ୍ୟାରେ ଯଦି କିଛି ଦେଖେଇ ପାରବି ବୋଲେ ଆପଣଙ୍କ ସାଙ୍ଗେ ସେୟାର କରବି। ମୋର୍ ମୁଣ୍ଡଟା ଥଣ୍ଡା ଲାଗି ଘାଏ ଘାଏ ପେନ୍ ହଉଛେ, ନହେଲେ ଭଲ୍ ଲାଗୁଛେ। ଥଣ୍ଡା ଲାଗି ଏଇଟା ମୋର ସବୁ ପେନ୍ ହେସି। ଏନ୍ତା ମୁଇଁ ସୁଦ୍ଧା କରବି କି ନି, ସବୁବେଲେ ମୋର୍ ଏନ୍ତା ଢାପି ହେଇଯାଏସି। ଏନ୍ତା ଏନ୍ତା କଲେ ବାଲ୍ ଏନ୍ତା ଟିକେ ଟିକେ ବାହାରସି ଯେ ଭଲ୍ ଲାଗ୍ସି। ଆଉ ସବୁ ଛୋଟ ଛୋଟ ବାଲ୍ ମାନେ, ମୋର୍ କୁରକୁଟି ବାଲ୍ ମାନେ ଏନ୍ତା ବାହାରି ଯାଏସି। ଅଧା ଲୋକ୍ କହେସନ୍ ଭଲ୍ ନାଇଁ ଦିଶେ। ଆଜି ଦିନକେ ମନେ ହିଁ ପକେଇ ପାର୍ମା, ଆଉ କିଛି ଅଲଗା କିଛି ତ। ଦେଖୁନ୍, ମୋର୍ ଶାଶୁ ଇନ ଖରାପ ହେଇଗଲେ, ସେନ ମୋର୍ ବାପା ଖରାପ ହେଇଗଲେ। ବହୁତ ଖୁସିର ଦିନ, କିନ୍ତୁ ଆଜି କିଛି ସେମିତି ସେଲିବ୍ରେସନ୍ କିଛି ହେଇ ନାଇପାରେ। ନହେଲେ ଆର ବର୍ଷ ଦେଖମା, ସେଲିବ୍ରେସନ୍ କିଛି କର୍ମା ବୋଲେ। ଏ ବର୍ଷଟା ତ ନାଇଁ କରନ୍ ବୋଲେ ନାଇଁ କରବାର୍ ବଡ଼ମାନଙ୍କରଟା ବି। ସେ ନାଇଁ ନ ଯେ କାଁ ହେଲା, ଲେକିନ୍ ଆଜିର୍ ଦିନକେ ଆମେ ସେଲିବ୍ରେସନ୍ କର୍ମା ଅଲଗା ବର୍ଷ। ଭଲ୍ ଲାଗ୍ସି। କେନ୍ତା ମୁଇଁ କାଣା ମୁଇଁ ଯେନ୍ଟା କହବାର୍ ଚାହୁଁଛେ, ଆପଣମାନେ ମୋର୍ କଥା ବୁଝି ପାରୁଛନ୍ କି ନାଇଁ ଯେ ମତେ ସିଓର କମେଣ୍ଟରେ ଜଣାବେ। ବହୁତ ଲୋକ୍ ମୋର୍ କଥାକେ ବୁଝି ବି ନାଇଁ ପାରୁଥିବେ, ଅଲଗା ଅଲଗା ହିସାବରେ ବି ନଉଥିବେ, କିଏ କେନ୍ ମାଇଣ୍ଡରେ ନଉଥିବା ହେନ୍ତା। ଆର ଥର ବଢ଼ିଆ ବଢ଼ିଆ ଭଲ୍ ରନ୍ଧାବଢ଼ା ବି ହେଇଥିଲା। ସେ ଯେନ୍ଟା ଖାଏସନ୍ ସେଟା ସବୁ, ସେ ସିଙ୍ଗଡ଼ା ଖାଇକେ ମନ୍ କରସନ୍, ଛୋଟ ଛୋଟ ଆଲୁ ଚପ୍ ଖାଇକେ ମନ୍ କରସନ୍। ଆର ଥର ତାଙ୍କର ବାର୍ଥଡେ ଦିନ ମଗା ବି ହେଇଥିଲା, ତାଙ୍କର ବାର୍ଥଡେରେ କେକ୍ ବି କଟା ହେଇଥିଲା, ଛୁଆମାନେ ବି ସବୁ ଛୁଆ ଥିଲେ ଆଉ ବହୁତ ଭଲ୍ ଲାଗିଥିଲା କହନ୍ ତ। ଇ ସାଇଡ଼୍କେ ଟିକେ ଆମର ଗରମ ଲାଗ୍ସି ତ। ଆଉ ଏନ୍ତା ଛୋଟିଆ ମୋଟିଆ ଖୁସି, ଆଉ ଛୋଟିଆ ମୋଟିଆ ଖୁସି ସମସ୍ତ ଛୁଆ ବୋଲି ଛୁଆମାନଙ୍କୁ ଦେମା ବୋଲି ନାଇଁ, ବୁଢ଼ା ବୁଢ଼ୀମାନଙ୍କୁ ବି ଆମେ ଦେଇପାର୍ମା, ଏଜେଡ଼୍ ମାନଙ୍କୁ ବି ଦେଇପାର୍ମା। ସମସ୍ତେ ନିଜେ ବି ଖୁସି ହେବାର୍ କଥା। ନିଜର ବାର୍ଥଡେଟା ହେଲେ କିଏ ଗୋଟେ ଯଦି ସେଲିବ୍ରେସନ୍ କଲେ, କିଏ ଗୋଟେ ୱିଶ୍ କଲେ କେତେ ଖୁସି ଲାଗ୍ସି, ଯାହା ହଉ ସେ ମନେ ରଖିଥିଲା ରେ ମୋର୍ ବାର୍ଥଡେଟା ବୋଲି। ମୋତେ ତ ବହୁତ ଭଲ୍ ଲାଗ୍ସି। କେନ୍ସି ଛୋଟିଆ ଛୋଟିଆ ଖୁସିରେ ବହୁତ ବଡ଼ ବଡ଼ ଖୁସି ମୁଇଁ ନିଭାବାର୍ ଲାଗି, ଆଉ ମୋତେ ବହୁତ ଭଲ୍ ବି ଲାଗ୍ସି। ଆଉ ସମସ୍ତଙ୍କୁ ହେଇ ସଲାହ ଦେସି, ହେଇ କଥା ସମସ୍ତଙ୍କୁ ମୁଇଁ କହେସି, ହେଥିର୍ ଅନୁସାରେ ଚାଲ ବୋଲି। ଠିକ୍ ଅଛେ। ଆଉ ବହୁତ କଥା, ବହୁତ ଭାଷଣ ମାରୁଛ ବଲବେ ସମସ୍ତେ, ହେତ୍କି ଭାଷଣ ନାଇଁ ମାରୁ, ଫେର୍ କଥା ହଉଛେ ମୁଇଁ।
ଚାଲୁନ୍ ଏବେ ରନ୍ଧା ଘରକେ ଯିମା। ଦେଖୁନ୍, ଏଟା ହଳଦୀ ଆଉ ଲୁଣ ହଳଦୀ ପାଣିକେ ମୁଇଁ ଗରମ କରିଦେଇଥିଲି। ଆଉ ତାରପରେ ହଳଦୀ ପାଣି ଦେଇଦେଲେ ଏନ୍ତା ହେଇଯାଏସି, ହଳଦୀ ଟିକେ ଦେଇଦେଲେ। ଆଉ ସେଥିରେ ମୁଇଁ ଗୁଡ଼ ଲଗେଇ ଦଉଛେଁ ଡାଇରେକ୍ଟ। ହଳଦୀ ପାଣି, ଲୁଣ ହଳଦୀ ପାଣି ଦେଇକିନା ଗରମ କରାହେଇଥିଲା, ସେଥିରେ ଗୁଡ଼ ଲଗାଇ ଦଉଛେଁ। ଆଉ ଯେନ୍ ଏଇଟା କଟା ହେଇଥିଲା ଦେଖୁନ୍, ଓଉ ଆଉ କରମଙ୍ଗା, ଆଉ ସବୁକେ ଟିକେ ଠେସି ଦେଇକିନା ଦେଇ ଦଉଛେଁ। ଆଉ ନଡ଼ିଆକେ ବି ଦମା ହେଟା, ନଡ଼ିଆକେ ବି ଟିକେ ହାଲକା ହାଲକା ଗ୍ରାଇଣ୍ଡିଙ୍ଗ କରିକିନା ଏକା ସାଙ୍ଗେ ସବୁଟାକେ ପକେଇ ଦିଆହେଲା। ଆଉ ସବୁଟାକେ ଫୁଟବାର୍ ଲାଗି ଛାଡ଼ିଦମା। ଦେଖୁନ୍, ଏଇଟା ଗରମ ହେବାର୍ ଲାଗି ଛାଡ଼ିଦମା। ଏଥିରେ ପଡ଼ିଛେ ଓଉ, କରମଙ୍ଗା ଆଉ ନଡ଼ିଆ ଟିକେ ବୋଲେ ଦରଦର ବଟା ଯେନ୍ତା ଥିବା। ଆଉ ସେଥିରେ ଲଙ୍କା ଗୁଣ୍ଡକେ ଦେଇଦମା। ଯେନ୍ତା ରାଗ ଖାଇବେ ଆପଣମାନେ ହେନ୍ତା ଲଙ୍କା ଗୁଣ୍ଡ ବି ଦେଇଦେବେ। ଆଉ ତେନ୍ତୁଳି ଗୁଡ଼ ତ ଦିଆହେଲା, ତାରପରେ ସେଥିରେ ତେନ୍ତୁଳି ରସ ବି ଟିକେ ଦେମା, କାଁଜେ କି ହେତେ ଖଟା ନାଇଁ ଲାଗେ ଓଉଟା କି କରମଙ୍ଗାଟା। ଆଉ ବେସର ବଟା ଦିଆହେଇଛେ ଏଥିରେ। ବେସରକେ ବାଟିକିନା, ବେସର ବାଟିଲା ପରେ ବେଶୀ ଆପଣମାନେ ନାଇଁ ଫୁଟାବେ, ହାଲକା ଟିକେ ଫୁଟାବେ। ଆଉ ଦେଖୁନ୍, ଆଉ ଏଥିରେ ଦିଆହେଲା ଯାହା ଥିଲା, ତେନ୍ତୁଳି ରସକେ ଟିକେ ଦିଆହେଲା, ସବୁ ଦିଆହେଲା। ତାରପରେ ତାକେ ପରଜିନା କର୍ମା। ବହୁତ ଇଜି ଏ, ଆପଣମାନେ ଚାହିଁଲେ ସାଙ୍ଗେ ସାଙ୍ଗେ କରିପାରବେ। ଆଉ ଏଇଟା ଦେଖୁନ୍, ତେଲ ଦେଇଦେଲି, ପଞ୍ଚ ଫୁଟଣ ଦେଇଦେଲି, ଆଉ କଞ୍ଚା ମିର୍ଚାକେ କାଟିକିରି ମଝିରୁ, ମେସିଙ୍ଗା ପତ୍ର ଟିକେ ଭାଜି ହେଇଯିବା ବୋଲେ। ଆଉ ଯେନ୍ମାନେ ରସୁଣ ଖାଉଛନ୍, ରସୁଣ ବି ଦେଇପାରିବେ, ପିଆଜ ଖାଇଲେ ପିଆଜ ବି ଦେଇପାରିବେ। ଏଟା ସାଧା ରନ୍ଧା ହଉଛେ। ଆଉ ସେଟାକେ ମୁଇଁ ସେଥି ପକେଇଦେଲି, ରେଡ଼ି ହେଇଗଲା ଖଟା। ଦେଖୁନ୍, ଏଇଟା କାଲି ମୋର୍ ମାର ବାର୍ଥଡେ ଥିଲା, ମୋର୍ ଶାଶୁର ବି ଥିଲା, ଯେନ୍ଟାକି କହିଛେଁ ଭିଡ଼ିଓରେ ଜାଣି ସାରିଥିବେ ନ। ଏଇଟା ରାତିର ଭିଡ଼ିଓ ଏ। ୟୁଗ ଏଇଟା ନିଜେ ବାଛିଛେ, ତାର ବାପା ଦୋକାନକେ ନେଲା, ମାମାର ବାର୍ଥଡେ ଅଛେ ବେଲାକେ ନିଜେ ଏଇଟା ମାମା ଲାଗି ତାର ବାଛିଛେ। ଆଉ କାଣା କାଣା ଏଇଟା ତାର ମାମା ସାଙ୍ଗେ କଥା ହଉଛେ। ଏଇଟା ଏନ୍ତା ଖୁଲ, ସେ କାଗଜରେ ଲେଖା ହେଇଛେ ୟୁଗ ବୋଲି, ତ ହେଟା ଦେଖଉଛେ ଇଏକେ। ତାର ବାପା କହୁଥିଲା, ଇଆଡ଼େ ଦେଖା, କ୍ୟାମେରା ଆଡ଼େ ବେଲାକେ ଏଟା ଦେଖଉଥିଲା। ତାର ବି ଟିକେ ଦେହ ଭଲ୍ ନାଇଁନ, ଥଣ୍ଡା ଜ୍ୱର ତାକେ ବି ରହୁଛେ ସବୁବେଲେ। ଛୁଆମାନଙ୍କୁ ଥଣ୍ଡା ଜ୍ୱର ଆନଲେ କେନ୍ତା ଲାଗ୍ସି କି। ମାମାକେ ତାର ବସାଲା, ଏଟା ଫାଡ଼ କହୁଛେ, ଏନ୍ତା ଫାଡ଼ ସେନ୍ତା ଫାଡ଼ କହୁଛେ ଏଟା। ଆଉ ତାର ମାମା ଫାଡ଼ଲାକେ ଏଇଟା ୟୁଗ ନିଜେ ହିଁ ବାଛିଛେ। ଆଉ ଇ ଗିଫ୍ଟ ନେମା ତାର ବାପାକେ କହେଲା, ନିଜେ ହିଁ ଇଏ କଲା, ମୋର୍ ଭାଇ କହୁଥିଲା। ଆଉ ଏଇଟା ୟୁଗ ନିଜେ ବାଛିଲା, ସାଇବାବା ନାମା ବେଲା। ଏଇଟା ସାଇବାବାଙ୍କର ଫଟୋ ଅଛି, ମୁଇଁ ଆଗକେ ଦେଖାଉଛେ ଆପଣମାନଙ୍କୁ। ଦେଖୁନ୍, ଶିରିଡ଼ି ସାଇବାବା ତାଙ୍କର ବୋଲେ ବହୁତ ସୁନ୍ଦର ଲାଗୁଥିଲା ଫଟୋଟା, ବହୁତ ବଢ଼ିଆ ଗିଫ୍ଟ ବି ହେଇଛେ। ଆଉ ବାପା ନାଇଁନ, ବାପା ଥିଲେ ତ କେକ୍ ଫେକ୍ ଟିକେ କଟା ହୁଏ, ହେଲେ ବାପା ନାଇଁନ, ହେଥିର୍ଲାଗି କେନ୍ସିଟା କିଛି ସୁଖ ନାଇଁ ଜୀବନଟା। ମାର ବି ମନ ଭଲ୍ ନାଇଁ, ମାର ବି ଦେହ ଭଲ୍ ନାଇଁ ରହେବା। ଦେଖୁନ୍, ଏଟା ସାଇବାବା ଗିଫ୍ଟକେ ଦେଖ ବୋଲଛେ ଏଟା। ୟୁଗ ବହୁତ ଖୁସ୍ ହେଇଯାଉଥିଲା କାହାରିର ବି ବାର୍ଥଡେ ଆସିବା ବୋଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କାଣା କହେମି, 10 ବାଜବା, 10କେ 10 ମିନିଟ୍ ଅଛେ। ଏଇଟା ମୁଇଁ ବ୍ଲଗ୍ କରୁଛେଁ। ଆଉ ଦୁଇପହରେ ଟିକେ ଶୋଇ ପଡ଼ଲି, ସମସ୍ତେ ଶୋଇ ପଡ଼ଲୁ, ସମସ୍ତେ ମାନେ ସ୍ୱାତି, ମୁଇଁ, ଏନ୍ତା ଛୁଆମାନେ। ଆଉ ପୁନପୁନ ଘରେ ତ ଫଙ୍କସନ୍ ଅଛି ଆଜି ରୋଟାରୀ କ୍ଲବ୍ରେ, ସେମାନେ ଯାଇଛନ୍ ସନ୍ଧ୍ୟାରୁ। ଆଉ ମିତ ଆଉ ରିତ ଏବେ ଗଲେ ଦୁଇ ଜଣ, 9:30, 9 ବଜା, 9:15 ଆଡ଼େ ଗଲେନ।
ରାତି ଏଦେ ଅଛେ, ଗରମ ପାନି କରୁଛେ, ଗ୍ରୀନ୍ ଟି ପିଇବା ଯେ ରାତି। ଖାଇ ସାରିଲା ମାତ୍ରକେ ଗ୍ରୀନ୍ ଟି ନାଇଁ, ଗ୍ରୀନ୍ ଟି ପିଇସୁ ଭାଇ? ଡାଲଚିନି, ହଁ, ଡାଲଚିନି ପାଣି ପିଇସି। ଆଉ ସବୁ ଆମେ ବି ପିଇସୁଁ, ଜିତ୍ ବି ପିଇସି, ପୁନପୁନ ବି ଆଇଲେ ପିଇବା। ସବୁ କରିକି ରଖା ହେଇଥିସି ପାଣି, ଡାଲଚିନି ପାଣିକେ କେନ୍ତା କରି କରାହେସି ଦିନେ ଦେଖାବୁ ତରେ, ସୁଟିଂ କରବୁ ତ। କହିଛେଁ ଆପଣମାନଙ୍କୁ ଦେଖାବା। ଦେହ ପାଖେ ଭଲ୍ ହେ ପିଇବାରଟା। ମୋର୍ ମଝି ସୁନ୍ତା ଦେଖୁନ୍, ଅଛେ ନା ଟିକେ ଟିକେ ବାଲ୍ ମାନେ ଓଲି ହେଇଛେ। ମୁଇଁ ଶୋଇ ପଡ଼ିଥିଲି ଆଜି, ବହୁତ ବେଲ୍ ଶୋଇ ପଡ଼ିଥିଲି। ମତେ ବାଲ୍ ନି କାଟ ବୋଲଛେ ସବୁବେଲେ, ନି କାଟବାର୍। ଆଜି ଛୋଟିଆଟା ବ୍ଲଗ୍, ଯଦି ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ହେନ୍ତା କିଛି ଖାସ୍ ସୁଟିଂ ବି ନାଇଁ କରି, ବନଉଛେଁ ବୋଲି ବ୍ଲଗ୍ଟେ ବନେଇ ଦେଇଛେଁ। ଦେଖମା କାଲକେ କେନାଡ଼େ ଯଦି ହେନ୍ତା କିଛି ବୁଲାବୁଲି ପ୍ରୋଗ୍ରାମ୍ ହେବା ବୋଲେ ବୁଲି ବୁଲା ଗଲେ ସିଓର ଦେଖାବି। କାହିଁ ତ ହେନ୍ତା ନାଇଁ ଯିବା, ଯଦି ହେବା ହେନ୍ତା କିଛି ବୋଲେ ସିଓର ଆପଣଙ୍କ ସାଙ୍ଗେ ସେୟାର କରବି। ଆଉ ଡାଲଚିନିର ରେସିପି, ପାଣିର ରେସିପି ବି ଦେଖାବି ଆପଣମାନଙ୍କୁ। ସ୍ୱାତି ବାଥରୁମ୍ ଗଲାନ। ପଲଟା ପଲଟି କର। ସକାଳୁ ଶାଢ଼ୀ ପିନ୍ଧିସି ଦିନେ ଦିନେ, ପାଲଟିସି ପଛେକା। ହେଥିର୍ ଲାଗି କ୍ୟାମେରାକେ ଧରଲା ଲାଗି ଇଆଡ଼େ ସିଆଡ଼େ ବହୁତ ଅସୁବିଧା ହେସି। ଠିକ୍ ଅଛେ, ରହୁଛେ। ଆଜି ବ୍ଲଗ୍କେ ଆପଣଙ୍କୁ ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିନେବେ। ଯଦି ଭଲ ଲାଗଲା, ସିଓର ଲାଇକ୍ କରବେ ଆଉ କମେଣ୍ଟ ବି ଲେଖବେ। Bye, good night.